ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ସଂଘର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତା ଫେବୃଆରୀ 10 ତାରିଖରେ ଅନୁଷ୍ଠିତ ହେବ ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ସଂଘର ନିର୍ବାଚନ। ଏଥିପାଇଁ ଆଜି ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ ପୋଲିସ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ନିର୍ବାଚନ ଅଧିକାରୀଙ୍କ ପାଖରେ ନିଜର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ପୂର୍ବରୁ ସଂଘର ସଭାପତି ଥିବା ସତ୍ୟଶିବ ତ୍ରିପାଠୀ, ସମ୍ପାଦକ ଭାବରେ ଖଗେଶ୍ୱର ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସଭାପତି ପଦ ପାଇଁ ଯାମିନୀକାନ୍ତ ନାୟକ, ଉପସଭାପତି ଭାବେ ଦେବାଶିଷ ମହାନ୍ତି ଓ ସମ୍ପାଦକ ଭାବେ ଗଗନ ସେନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ନିଜ ନିଜ ସମର୍ଥକମାନଙ୍କୁ ନେଇ ଏକ ବିରାଟ ମୋଟର ସାଇକେଲ ରାଲିରେ ଆସି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ସମର୍ଥକଙ୍କ ପ୍ରଚାର ପ୍ରସାର ଖୁବ୍ ଜୋରଦାରରେ ହୋଇ ଚାଲିଥିବା ବେଳେ 10 ତାରିଖ ନିର୍ବାଚନ ପରେ ଜଣାପଡ଼ିବ କାହା ମୁଣ୍ଡରେ ସୁନା ମୁକୁଟ ଓ କିଏ କାର୍ଯ୍ୟରତ ପୋଲିସ କର୍ମୀମାନଙ୍କର ସୁଖ ଦୁଃଖର ସାଥୀ ଏବଂ ବିଜୟୀ ହେଲେ ସମସ୍ତ ଭାଇ ଓ ଭଉଣୀମାନଙ୍କର ସବୁ ସମସ୍ୟାର ସମାଧାନ ହେବ ବୋଲି ଗଣମାଧ୍ୟମରେ ମତ ପ୍ରକାଶ କରିଥିଲେ।
ମୋ ନାଁ ଗଗନ କୁମାର ସେନ। ମୁଁ ଶାଖା ସଂଘ ଭଦ୍ରକ ଜିଲ୍ଲା ପୋଲିସର ସେକ୍ରେଟାରୀ ଭାବେ ମୁଁ ପ୍ରାର୍ଥୀପତ୍ର ଦାଖଲ କରୁଛି। ମୁଁ ମଧ୍ୟ 21, 22, 23 2 ବର୍ଷ ଶାଖା ସଂଘର ଥିଲି। ଭାଇ ଭଉଣୀମାନଙ୍କର ଦୁଃଖ ସୁଖରେ ସାଥୀ ରହିଛି। ମେଡ଼ିକାଲଠୁ ଆରମ୍ଭ କରିକି ଭାଇମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଇଛି, ତାଙ୍କ ପାଖରେ ପହଞ୍ଚିଛି। ମୋର ପୂର୍ଣ୍ଣ ବିଶ୍ୱାସ, ପୁଣି ମୋତେ ଭାଇ ଭଉଣୀମାନେ ପୂର୍ଣ୍ଣ ସମର୍ଥନ ଦେବେ, ଏତିକି କହିଛନ୍ତି।
ସତ୍ୟାଶିଷ ତ୍ରିପାଠୀ, ଭଦ୍ରକ ଜିଲ୍ଲା ପୋଲିସ କନେଷ୍ଟବଳ। ଆଗାମୀ ଫେବୃଆରୀ 10 ତାରିଖ ଆମର ନିର୍ବାଚନ, ହାବିଲଦାର କନେଷ୍ଟବଳ ଶାଖା ସଂଘ ଭଦ୍ରକର ନିର୍ବାଚନ। ଆଜି 31 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲର ଦିବସ। ତେଣୁ ଆମେ ସଭାପତିରୁ ସଭ୍ୟ ପର୍ଯ୍ୟନ୍ତ ସମସ୍ତେ ଆମ ସଂଗଠନର ଆସିଛୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସମ୍ମାନାସ୍ପଦ ଏସ୍ ପି ସାହେବଙ୍କ ଅଫିସକୁ। ବହୁତ ଥର ମୁଁ ବିଜେତା ହେଇଛି ଭଦ୍ରକ ଜିଲ୍ଲାରେ। ପାଞ୍ଚ ପାଞ୍ଚ ଥର ସଭାପତି ଥିଲି, ସମ୍ପାଦକ ଥିଲି, ଉପସଭାପତି ଥିଲି। ଅଲ୍ ଓଡ଼ିଶାରେ ବି ମୁଁ ଅର୍ଗାନାଇଜ ସେକ୍ରେଟାରୀ ଦୁଇ ଦୁଇ ଥର ଥିଲି, ଉପସଭାପତି ଥିଲି, ଜଏଣ୍ଟ ସେକ୍ରେଟାରୀ ବି ଥିଲି। ତେଣୁ ଆଗାମୀ ଦିନରେ ବହୁ କାର୍ଯ୍ୟ ଜିଲ୍ଲା ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ବହୁ କାର୍ଯ୍ୟ ସମ୍ପାଦନ କରାହେଇଛି। ଓଡ଼ିଶା ପୋଲିସ ପାଇଁ ବି 60,000 ହାବିଲଦାର କନେଷ୍ଟବଳ ପାଇଁ ବି ବହୁତ ସରକାର ପାଖରୁ ବହୁତ କାମ କରାହେଇଛି। ଆଗାମୀ ଦିନରେ ଭାଇ ଭଉଣୀମାନେ ବିପୁଳ ଭୋଟରେ ଜୟଯୁକ୍ତ କରିବେ ବୋଲି ମୋର ଆଶା ଏବଂ ଜିତି ସାରିଲା ପରେ ଭାଇମାନଙ୍କର, ଭଉଣୀମାନଙ୍କର ଏସ୍ ପି ସାହେବଙ୍କ ସହିତ ଆଲୋଚନା କରିକି ବହୁ ୱେଲଫେୟାର କାମ ଆମେ କରିବୁ ବୋଲି ଆମର ଆଶା ଏବଂ ଭରସା ଏବଂ ବିଶ୍ୱାସ।
ଏଇଠି ଖଗେନ୍ଦ୍ରନାଥ ଦାସ, ଭଦ୍ରକ ଜିଲ୍ଲାର କାର୍ଯ୍ୟ କରୁଅଛି। ମୁଁ 31 ତାରିଖ ଆମର ଭଦ୍ରକ ଜିଲ୍ଲାର ମାନ୍ୟବର ଏସ୍ ପି ସାହେବ ନିର୍ଦ୍ଦେଶ ଦେଇଥିଲେ ଆମର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆଜି। ତେଣୁ ଆମେ ସମସ୍ତେ ଆସିଛୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। 10 ତାରିଖ ଆମ ସାହେବ ଡେଟ୍ ଦେଇଛନ୍ତି ଇଲେକ୍ସନ୍ କରିବା ପାଇଁ। ତେଣୁ ଇଲେକ୍ସନ୍ 10 ତାରିଖ ଦିନ ଶାନ୍ତି ଶୃଙ୍ଖଳା ସହିତ ଆମେ କରିବା ପାଇଁ ଚାହୁଁଛୁ। ମୁଁ ସେକ୍ରେଟାରୀ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଅଛି।
ବିଜେତା ହୁଅନ୍ତି ତ ପୋଲିସ ଭାଇମାନଙ୍କର କ'ଣ ବିକାଶ କରିବା ପାଇଁ ଚାହୁଁଛନ୍ତି?
ଯଦି ଆମର ଭଦ୍ରକ ଜିଲ୍ଲାର ଭାଇମାନେ ବା ଭଉଣୀମାନେ ମୋତେ ଭୋଟ ଦେଇ ବିଜୟୀ କରନ୍ତି, ତାହେଲେ ମୁଁ ଭାଇମାନଙ୍କର ବହୁତ କାମ ବାକି ଅଛି, ବହୁତ କାମ ହେଇଛି, ତେଣୁ ତାଙ୍କର କିଛି କାମ କରିବି ବୋଲି ସେଇ ଆଶା ରଖିଛି ଏବଂ ସେଇ ଆଶା ରଖି ମୋତେ ଭାଇମାନେ କ୍ୟାଣ୍ଡିଡେଟ୍ କରାଇଛନ୍ତି। ତେଣୁ ମୁଁ କିଛି କରିବି ବୋଲି ମନ ଭିତରେ ଦୃଢ଼ ବିଶ୍ୱାସ ରଖି ସେକ୍ରେଟାରୀ ପଦରେ ନମିନେସନ୍ ଦାଖଲ କରୁଅଛି।
ହେଲା, ମୋ ନାଁ ସତ୍ୟଜିତ ମଲ୍ଲିକ। ମୁଁ ଆଜି ଭଦ୍ରକ ପୋଲିସ ଶାଖା ସଂଘ ତରଫରୁ କାର୍ଯ୍ୟକାରୀ ସଭ୍ୟ ଭାବେ ନିଜର ନାମାଙ୍କନ ଦାଖଲ କରୁଛି। ମୁଁ ପ୍ରଥମେ ସମସ୍ତ ଆମର ଭୋଟର, ଭଦ୍ରକ ଜିଲ୍ଲାରେ ଥିବା ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ନମସ୍କାର। ତେଣୁ ଆଜି ବିଗତ 2 ବର୍ଷ ଭିତରେ ଆମ ସଂଘ, ଆମ ଦଳ ବିଜୟ ଲାଭ କରିବା ପରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛି। ଯେମିତିକି ଭଦ୍ରକରେ ରିଜର୍ଭରେ ଆଲୋକୀକରଣ, ମ୍ୟାଗାଜିନ୍ ଗାର୍ଡ଼ରେ ଟିଏଲ୍ର ବ୍ୟବସ୍ଥା, ଏସ୍ ପି ରେସ୍ର ଗାର୍ଡ଼ ଘର, ମ୍ୟାଗାଜିନ୍ ଭଦ୍ରକ ମେସ୍ ପାଖରେ ଯେଉଁ କ୍ୟାଣ୍ଟିନ୍ ପାଖରେ ଟିଅଲ୍ର ସୁବିଧା। ଆଜି ବିଗତ 93 ମସିହାରୁ ଭଦ୍ରକ ଜିଲ୍ଲା ହେଲା ପାଖରୁ ଗୋଟେ ସଂଘ ଘର ଆମର ନଥିଲା। ସମସ୍ତେ ଭୋଟର ଭାଇ ଭଉଣୀମାନେ ଦାବି କରି ଆସୁଥିଲେ। ତେଣୁ ଆଜି ଗୋଟେ 2000 ସ୍କୋୟାର ଫୁଟ ସଂଘ ଘର କରିକି ଆମେ ପୁନଃ ସ୍ଥାପିତ କରିଛୁ। ତେଣୁ ଆହୁରି ବି ଆଗକୁ ବହୁତ ଆଶା ରହିଛି। ପୁଣି ଥରେ ଭୋଟର ଭାଇ ଭଉଣୀମାନେ ଆସ୍ଥା ପ୍ରକଟ କରି ପୂର୍ଣ୍ଣ ମାତ୍ରାରେ ଆମକୁ ସମର୍ଥନ କରି ବିଜୟ ଲାଭ କରାଇଲେ ଆହୁରି ବହୁତ କାମ ବାକି ଅଛି, ଅନେକ ଦାବି ଅଛି, ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ଜାରି କରିବା ପାଇଁ 100% ଶତ ଚେଷ୍ଟା କରିବୁ ବୋଲି ମୋର ଆମ ଦଳ ତରଫରୁ ପୂର୍ଣ୍ଣ ମାତ୍ରାରେ ଆଶା।
ଦେବାଶିଷ ମହାନ୍ତି, ମୁଁ ଉପସଭାପତି ହୁଦ୍ଦା ନାମାଙ୍କନ ପତ୍ର ଦାଖଲ କରୁଛି।
ଯଦି ବିଜେତା ହୁଅନ୍ତି ତ ପୋଲିସ ଭାଇମାନଙ୍କର ସମସ୍ୟା ଆଉ କ'ଣ ସମାଧାନ ବା ବିକାଶ କ'ଣ କରିବା ପାଇଁ?
ବିଗତ ଦିନରେ ମୁଁ ଉପସଭାପତି ଥିଲି ଆଉ ସଭାପତି ଦାୟିତ୍ୱ ନେଇଥିଲି। ସଭାପତି ଆମର ପ୍ରମୋସନ୍ ହେଇଗଲେ, ସଭାପତି ଦାୟିତ୍ୱ ନେଇଥିଲି। 2 ବର୍ଷ ଭିତରେ ଆମେ ବହୁତ ଗୁଡ଼ିଏ କାମ କରୁଛୁ, ଉନ୍ନତିମୂଳକ କାମ। ଭାଇମାନଙ୍କ ସମର୍ଥନ ଭାଇ ଆମ ପାଖରେ ଫୁଲ୍ ଥିଲା। ଗତଥର ଆଉ ସଂଘ ଘରଟିଏ ନଥିଲା, ସଂଘ ଘର କରିବାଠୁ ଆରମ୍ଭ କରିକି ଭାଇମାନଙ୍କ ମେଡ଼ିକାଲ କାମଠୁ ଆରମ୍ଭ କରିକି ୱେଲଫେୟାର ପର୍ଯ୍ୟନ୍ତ ଆମେ ସମର୍ଥ ପୁରା ଫୁଲ୍ ପାୱାର ଲଗେଇକି ଆମେ କରିଛୁ। ଆଉ ଏଥର ବି ଆମେ ଆଶା କରୁଛୁ ଭାଇମାନଙ୍କର ସମର୍ଥନ ଆମକୁ ରହିବ, ବିପୁଳ ମାତ୍ରାରେ ଆମେ ବିଜୟ ଲାଭ କରିବୁ।
Bureau report, Utkal 24 news.